ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to our YouTube channel. ଆଜି ଏତେ ଦିନ ବର୍ଷା ପରେ ଦେଖିବାକୁ ମୁଁ ଆଜି ଆସିଛି ଗାର୍ଡ଼େନକୁ। କ'ଣ କ'ଣ ସବୁ ଫୁଲ ଫୁଟିଛି, କେମିତି ଗାର୍ଡ଼େନର ଅବସ୍ଥା ଅଛି, ଚାଲନ୍ତୁ ଆଜି ସବୁ ବୁଲିକି ଦେଖିବା। ଆଜି କୌଣସି ବିଷୟ ଉପରେ ପର୍ଟିକୁଲାର ଡିସ୍କସନ୍ କରିବାନି, ଖାଲି ବୁଲିକି ଦେଖିବା କେମିତି ହାଲଚାଲ ଅଛି ଗାର୍ଡ଼େନର ଆଉ ପ୍ଲାଣ୍ଟମାନଙ୍କର। ଏତେ ଦିନ ବର୍ଷା ପରେ ଟିକେ ଖରା ହେଇଛି, ଆଜି ବହୁତ ଭଲ ଲାଗୁଛି। ଏତେ ଦିନ ହେଲାଣି ମୁଁ ଆଉ ଗାର୍ଡ଼େନକୁ ପଶି ପାରିନଥିଲି। ବଗିଚାଟି ପୁରା ଜଙ୍ଗଲ ଲୁକ୍ ହେଇଯାଇଛି, ଯେମିତି ଲାଗୁଛି ପୁରା ଜଙ୍ଗଲରେ ପଶିଲା ଭଳିଆ। ତଥାପି ବହୁତ ଭଲ ଲାଗୁଛି ଆଜି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୋଜ ରୋଜ ଫୁଟିଛି ବିଭିନ୍ନ ଭେରାଇଟି କଲର୍ର। ଆପଣ ଯଦି ଖରା ବର୍ଷା ଦିନରେ ଆର କଟିଂ ଖଣ୍ଡେ ଲଗେଇଦେବେ, ତାହେଲେ ଫୁଲର କିଛି କମି ହେବାକୁ ଦେବନି। ବହୁତ ସୁନ୍ଦର ଲାଗେ ଏଇ ମୋଜ ରୋଜ ବା ପର୍ଚୁଲାକା। ଦେଖନ୍ତୁ, ମୁଁ ଭେଣ୍ଡି ମଞ୍ଜି ଲଗେଇଥିଲି, କିଛି ଗଛ ଉଠିଯାଇଛି, ବହୁତ କିଛି ମଞ୍ଜି ଉଠିପାରିନି। ତାକୁ ସେକେଣ୍ଡ ଟାଇମ୍ ପାଇଁ ମୁଁ ଆଉ ଥରେ ଲଗେଇବି। ବହୁତ ବର୍ଷା ହେଲା, ସେଥିପାଇଁ ବର୍ଷା ମାଡ଼ରେ ବହୁତ ମଞ୍ଜି ଖରାପ ହେଇଗଲା। ତଥାପି ଅଧାରୁ ଅଧିକା ଗଛ ଉଠିଛି। ଯେଉଁ ଯେଉଁ ଜାଗା ଫାଙ୍କା ଅଛି, ମୁଁ ସେଠି ଗଛ ଲଗେଇବି। ବହୁତ ବର୍ଷା ହେଲା, ସେଥିପାଇଁ ମୋଜରୋଜରେ ଫୁଲ କମିଯାଇଛି। ଏପଟେ ଦେଖନ୍ତୁ, ଏପଟ ସାଇଡ଼୍ରେ ଖରା ପଡ଼େ ବୋଲି ଏପଟ ସାଇଡ଼୍ରେ ଟିକେ ଭଲ ଫୁଟିଛି। ଦେଖନ୍ତୁ, ବହୁତ ବ୍ୟୁଟିଫୁଲ୍ କୋଚିଆ ଆଉ ଚଢ଼େଇମାନଙ୍କର କିଚିରିମିଚିରି ସାଉଣ୍ଡ ବହୁତ ସୁନ୍ଦର ଲାଗୁଛି। ବର୍ଷା ଯୋଗୁରୁ ଟିକେ ଫୁଲ କମିଯାଇଛି, କିନ୍ତୁ ଚଢ଼େଇମାନଙ୍କର କିଚିରିମିଚିରି ସାଉଣ୍ଡରେ ବହୁତ ସୁନ୍ଦର ଲାଗୁଛି ଆଜି ଗାର୍ଡ଼େନ ବୁଲିବାକୁ। ଏପଟ ସାଇଡ଼୍ରେ ଦେଖିଦିଅନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି ଆମ ଗାର୍ଡ଼େନରେ ଆଉ କୋଚିଆ ପ୍ଲାଣ୍ଟ ବହୁତ ସୁନ୍ଦର ଲାଗୁଛି। ଏତେ ଦିନ ବର୍ଷା ପରେ ଆପଣ ଏବେ ଡାଇଆନ୍ଥସର କଟିଂ ଲଗେଇ ପାରିବେ। ବିଭିନ୍ନ ପ୍ରକାର ଫ୍ଲାୱାରିଂ ପ୍ଲାଣ୍ଟ ଯେମିତି ମନ୍ଦାର, ଆଲାମାଣ୍ଡା, ଇକ୍ସୋରା ସବୁର କଟିଂକୁ ଟ୍ରାଏ କରିପାରିବେ। ଯାହା ବି ଲଗେଇବେ ଏଇ ବର୍ଷା ସିଜନରେ ସବୁ ସକ୍ସେସଫୁଲ୍ ରହିବ। ଏପଟେ ଦେଖନ୍ତୁ କେତେ ସୁନ୍ଦର କୋଲିୟସ୍, ବର୍ଷା ପାଣିରେ ଯେମିତି ତାଙ୍କ ଭିତରେ ଜୀବନ ପଶିଯାଇଛି। ବହୁତ ସୁନ୍ଦର ଆଉ ଆଟ୍ରାକ୍ଟିଭ୍ କଲର୍ରେ ମୋ ପାଖରେ ଅଛି। ତାଙ୍କ କଲର୍ ବି ବହୁତ ସୁନ୍ଦର ହେଇଯାଇଛି। ବର୍ଷା ପାଣିରେ ଏତେ ନାଇଟ୍ରୋଜେନ୍, ତାଙ୍କ ପାଇଁ ଏତେ ଭିଟାମିନ୍ ଥାଏ ଯେ ପ୍ଲାଣ୍ଟ ଗୁଡ଼ିକ ବହୁତ ସୁନ୍ଦର ଆଉ ହେଲ୍ଦି ହେଇଯାନ୍ତି। ଆମକୁ କିଛି ଫର୍ଟିଲାଇଜ୍ କରିବାକୁ ପଡ଼େନି। ସେପଟେ ଦେଖିପାରୁଥିବେ ଭିଙ୍କା ସଦାବିହାରୀ। ଏପଟେ ଦେଖନ୍ତୁ ଦେଶୀ ସାଲଭିଆ, ଶୀତ ଦିନେ ହେଲା, ତାପରେ ଏବେ ବର୍ଷା ଦିନେ, ଖରାଦିନେ ବି ବହୁତ ଫୁଟିଥିଲା। ଏଇଟା ପୁରା ବର୍ଷ ସାରା ଆମକୁ ଫ୍ଲାୱାରିଂ ଦିଏ। ଦେଖନ୍ତୁ ପୁରା ଜଙ୍ଗଲ ହେଇଯାଇଛି, ବହୁତ ଘାସ। ଟିକେ ଖରା ହେଲେ, ମାଟି ଶୁଖିଲେ ଏଗୁଡ଼ା ସବୁ ସଫା କରିବାକୁ ପଡ଼ିବ। ତ ଏଇସବୁ ଦେଖେଇଦେଲି ବର୍ଷା ପରେ କେମିତି ଗାର୍ଡ଼େନର ହାଲଚାଲ। ସେଠି ଦେଖିପାରୁଥିବେ କଖାରୁ ଗଛ ବହୁତ ସୁନ୍ଦର ଭାବରେ ମାଡ଼ିଛି। ଏସବୁ ଥିଲା ହାଲଚାଲ, ସର୍ଟରେ ମୁଁ ଦେଖେଇଦେଲି। ଆପଣ ଯଦି ଗାର୍ଡ଼େନିଂ କରୁଛନ୍ତି, ତାହେଲେ ଖରା ଟିକେ ହେବାକୁ ଅପେକ୍ଷା କରନ୍ତୁ, ତାପରେ ଗାର୍ଡ଼େନିଂ କାମ ସବୁ ଷ୍ଟାର୍ଟ କରିବେ। ଯେଉଁ ମଞ୍ଜି ପୋତିଥିଲେ ଯଦି ଉଠିନି, ତାକୁ ପୁଣି ଥରେ ପୋତିବାକୁ ପଡ଼ିବ। ଆଉ ଯିଏ ସବୁ ଉଠିଯାଇଛି ତା'ର କେୟାର ନେବାକୁ ପଡ଼ିବ। ତ ଭିଡ଼ିଓଟିକୁ ଏତିକିରେ ରଖୁଛି। Thank you, thanks for watching.